ରାଶି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି, ଦ ସିକ୍ସ ଅଫ୍ କଏନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ହଁ କହିଛନ୍ତି, ପୁଣି ଲାଷ୍ଟ ମୁମେଣ୍ଟରେ ନା କହୁଛନ୍ତି, ଆପଣ ମାଇଣ୍ଡ ଚେଞ୍ଜ ହେଇଯିବ ଆଜି। ହେଲେ କ୍ଲିଅର ଗୋଟେ କ୍ଲାରିଟି ରଖନ୍ତୁ କଥାର, କାମର ଆଜି ରଖନ୍ତୁ। କିନ୍ତୁ ନିଜେ ଡିଷ୍ଟର୍ବ ଥିଲେ କରିବେ କ'ଣ, କରିବେ କ'ଣ? ଆଜି ଯାହା ବି ସିଚୁଏସନ୍ ହେଉ, ଆପଣଙ୍କର ନିଜ ହେଲ୍ଥର କେୟାର ନିଅନ୍ତୁ। ନ ଶୁଣିକି କୌଣସି କାମ କରନ୍ତୁ ନାହିଁ, ଭାବି ଚିନ୍ତିକି କାମ କରନ୍ତୁ। ଆଜି ସପୋର୍ଟ ମିଳିବନି ଲାଷ୍ଟ ମୁମେଣ୍ଟରେ, କେୟାରଫୁଲ୍ ଆଜି ରୁହନ୍ତୁ, ନିଜର କେୟାର ନିଅନ୍ତୁ। କିଛି ମିଷ୍ଟେକ୍ ହେବା ପୂର୍ବରୁ, କୌଣସି କାମ କରିବା ପୂର୍ବରୁ ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ବୃଷ ରାଶି, Ace of Coins, the Ten of Wands, King of Coins। ଆଜି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ। କୌଣସି କାମକୁ ଆଜି ନିରାଶ ଥିଲେ ଆଜି ଆଶାର କିରଣ ସଞ୍ଚାର ହେବ। ମନ୍ତ୍ରମୁଗ୍ଧ ହେଇଯିବେ କୌଣସି କଥା ଶୁଣିକି। ଆଜି ବିଶ୍ୱାସର ବହିର୍ଭୂତର ଗୋଟେ ଘଟଣା ଘଟିବ। ପାଖ ଜାଗାକୁ ଯାତ୍ରା କରିବେ। ପାରିବାରିକ ଲାଇଫ୍ ଆଜି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କର ଆଜି କିଛି କାମ ଆଜି ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 10:55। ପ୍ରତିକାର ହେଉଛି ଓଁ ନମ ଶିବାୟ 108 ଥର ଜପ କରନ୍ତୁ। ମିଥୁନ ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, Nine of Coins, the Hanged Man ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କଫୁଲ୍ ଅଛି, କେହି ଶତ୍ରୁତା କରିପାରନ୍ତି କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ। ଖାଦ୍ୟକୁ ନେଇକି, କୌଣସି କାମକୁ ନେଇକି ଆଜି କିଛି ଚେଞ୍ଜ ହେବ। କିଛି ଅପରେସନ୍ କିମ୍ବା କୌଣସି କାମ ଆଜି ଆପଣଙ୍କର ହେବାର ପସିବିଲିଟି ଅଛି। ହେଲ୍ଥର ବହୁତ କେୟାର ନିଅନ୍ତୁ। କିଛି ଅନାବଶ୍ୟକ କଥାରେ ଆଜି ମୁଣ୍ଡ ପୁରେଇଲେ ଆପଣଙ୍କ ପାଇଁକି କିଛି ପୀଡ଼ା ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଦେଖିକି ଆଜି କରିନିଅନ୍ତୁ। ଆପଣଙ୍କର ଲୋନ୍ କି ଫାଇନାନ୍ସ ଦିଗରେ ଯଦି କିଛି ଟ୍ରାଞ୍ଜାକ୍ସନ୍ ଅଛି, କିଛି କରିବାର ଅଛି, ଏଇ ଦିଗରେ ଆପଣ ଆଜି କିଛି ବ୍ୟସ୍ତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଦେଖି ଚାହିଁକି ଆଜି କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, King of Cups, the Ten of Cups, the Emperor। ଆଜି କିଛି ରୟାଲ ଟ୍ରିଟମେଣ୍ଟ ମିଳିବ। ପିଲାଙ୍କ ସହିତ, ନିଜ ଲୋକଙ୍କ ସହିତ ବହୁତ ଖୁସି ରହିବେ। ପିଲାଙ୍କର ଖୁସିରେ ଆଜି ଖୁସି ରହିବେ। ଆଜି ଆପଣଙ୍କୁ ଗୋଟେ ଦାୟିତ୍ୱ ନିଭେଇବେ। ଗୋଟେ ଦାୟିତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିବେ। ମନରେ କିଛି ଥାଇ ପୀଡ଼ା ଥାଇପାରେ, ହେଲେ ବି ମନର କଥା ଆପଣ ମନରେ ରଖିକି ବାହାରକୁ ତ ଶୋ କରିପାରିବେ। ବହୁତ ଭଲ ଭାବରେ ବି ଆଜି କରିପାରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କର ଆଜି କିଛି ପଦକ୍ଷେପ ନେବେ। ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ବି କନେକ୍ଟ ହେବେ। ଅବଶ୍ୟ ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। କିଛି ଏଣ୍ଟରଟେନମେଣ୍ଟ ରିଲେଟେଡ଼ କିଛି କାମ ମଧ୍ୟ ହେବ, ଜ୍ଞାନ ବି ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ପ୍ରସାଦ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, the Ace of Swords, the Devil card, the Sun card, ଆପଣଙ୍କ ନିଜ କାର୍ଡ଼ ଆସୁଛି। ଆପଣଙ୍କର ଆଜି ଗୋଟେ ଆର୍ ନହେଲେ ପାର୍, ଏପଟ ନହେଲେ ସେପଟ, କିଛି ତ୍ୟାଗ କରିବେ ନହେଲେ କିଛି ପାଇବେ। ଯଦି ସୀମା ଭିତରେ ରହିବେ, ଆପଣଙ୍କର କେହି କିଛି କରିପାରିବେ ନାହିଁ। ସୀମା ବହିର୍ଭୂତ ଗଲେ କିଛି ନା କିଛି ଆଜି ବିପଦ ଅଛି। ରୁଟିନ୍ ଲାଇଫ୍କୁ ଫଲୋ କରନ୍ତୁ। ଖାଇବା ପିଇବା ଆଜି ଭଲ ରହିବ। ଘରେ ଖାଇବା ଭଲ ଥିଲେ ସୁଦ୍ଧା ଯଦି ମଗେଇକି ଖାଇବେ, ହେଲ୍ଥ ଇସ୍ୟୁ ଆସିବ। ସୀମା ବାହାରକୁ ତ ଗଲେ ନା ନାହିଁ। ସେଥିପାଇଁ କି ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ଯେଉଁ କାମ ଅଛି, ସେତିକ ଭିତରେ ଆଜି କାମ କରନ୍ତୁ। ସେଇ କାମକୁ କମ୍ପ୍ଲିଟ୍ କରିନାହାନ୍ତି, ଆଉ କିଛି କାମକୁ ଆବୋରିବେ, ଏ କାମ ବି ନେଗ୍ଲେକ୍ଟ ରହିବ। ସେଇଟାର ପୁଣି ତାକୁ ପ୍ରୋସିଜିଓର ଫଲୋ କରୁ କରୁ ସମୟ ବି ଚାଲିଯିବ, ଦୁଇଟା ଯାକ କାମ ହେବନି। ତେଣୁ ଅପ୍ ଟୁ ଡେଟ୍ କରନ୍ତୁ ନିଜ କାମକୁ। ଆଜି ରୋଷେଇ ଘରେ ମହିଳାମାନେ କିଛି ସମୟ ରହିବେ। ଖାଇବା ପିଇବା ଆଜି ବହୁତ କିଛି ହେବ। କିଛି ପୁରୁଣା ମେମୋରି ସହିତ କନେକ୍ଟ ହେବେ, କିଛି ପୁରୁଣା ଲୋକଙ୍କ ସହିତ କନେକ୍ଟ ମଧ୍ୟ ହେବେ। ଆଜି କିଛି ପରିବର୍ତ୍ତନ ହେବ। ଆପଣଙ୍କର ଆଜି ଖୁସି ନିଜ ଘରେ, ନିଜ ପାଖରେ, ନିଜ ସ୍ଥାନରେ ଅଛି, ସେଇଠି ଖୋଜନ୍ତୁ, ମିଳିଯିବ। ଏଠୁ ଛାଡ଼ିକି କସ୍ତୁରୀ ମୃଗ ଭଳି ଏପଟ ସେପଟ କୁଆଡ଼େ ଦୌଡ଼ିବେ, ନିରାଶ ହେବାକୁ ପଡ଼ିବ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, the Hermit card, beautiful. The Hermit ଆପଣଙ୍କ ନିଜ card, the Magician card, Ace of Cups। A card indicate କରୁଛି ଆଜି ଆପଣଙ୍କ ପାଇଁ କିଛି ଖୁସି ମିଳିବ, ଉତ୍ସାହିତ ରହିବେ, କିଛି ଏନଲାଇଟମେଣ୍ଟ ହେବ, ଅର୍ଥାତ୍ କିଛି କଥା ଜାଣିପାରିବେ, ଗୋଟେ ଆକ୍ଟିଭ ହେଇଯିବ, ଗୋଟେ ଜାଗ୍ରତ ଆସିଯିବ ଆପଣଙ୍କର, କିଛି ମ୍ୟାଜିକ୍ ହେବ ଆପଣଙ୍କର ଲାଇଫରେ, କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। କିଛି ନୂଆ କାମ କରିବା ପାଇଁ କି ଚାହିଁବେ, ନୂଆ ହାବିଟ୍ ଆପଣଙ୍କର ଯଦି ଅଛି, କିଛି ସ୍କିଲ୍ ଆପଣ ତାକୁ ଡେଭଲପ୍ କରିବାକୁ ଚାହିଁବେ, ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ଆଜି ସକ୍ସେସ୍ ହେଇଯିବ। ଏକ କେଉଁ ରାଇଜରେ ଆପଣ ଆଜି ରହିଯିବେ, କୁହନ୍ତି ନା ପରି ରାଇଜ, ସେମିତି ଗୋଟେ ଆଜି କିଛି ନିଜର ଗୋଟେ ଡ୍ରିମ୍ ୱାର୍ଲଡରେ ଆଜି ଆପଣ ବୁଲିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆଜି ମହାଦେବଙ୍କୁ ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, the Page of Swords reverse ଆସୁଛି, the Seven of Coins, the Tower card। A card indicate କରୁଛି ଆପଣ ଆଜି କେଉଁ ରାଜ୍ୟରେ ହଜିଯିବେ। କେତେବେଳେ କେତେବେଳେ ଆପଣ ବହୁତ ଫୋକସ୍ ଥାଆନ୍ତି, କେତେବେଳେ କେତେବେଳେ ଟାଇମ୍ ୱେଷ୍ଟ କରିଦିଅନ୍ତି। ଯେମିତିକି ନଭେଲ ପଢ଼ୁଛନ୍ତି ପଢ଼ୁଥିବେ, ସିରିଏଲ୍ ଦେଖୁଛନ୍ତି ଦେଖୁଥିବେ, କାହା ସହିତ କଥାବାର୍ତ୍ତା ଗପୁଛନ୍ତି ଗପୁଛନ୍ତି ଗପୁଛନ୍ତି, ସମୟର ପାବନ୍ଦି କିଛି ଦେଖନ୍ତି ନାହିଁ। ତେଣୁ ଆଜି ସେମିତି କିଛି ହେବାର ପସିବିଲିଟି ଅଛି। ନିଜର ଇଣ୍ଟରେଷ୍ଟ କାମରେ ଆଜି ବିଜି ରହିବେ, କିନ୍ତୁ ରିଅଲ୍ ଇଣ୍ଟରେଷ୍ଟ ଯେଉଁଟା କଲେ ପ୍ରଡ଼କ୍ଟିଭ ହେବ ତାଠାରୁ ଦୂରେଇ ଯିବେ। ପୁଣି ପଛରେ ଭାବିବେ ମୁଁ ଏ କାମ କାହିଁ କଲି ନାହିଁ। ତେଣୁ ଆଗରୁ ସତର୍କ ହେଇଯାଆନ୍ତୁ। ଆଜି କିଛି ଖର୍ଚ୍ଚ ଅଛି, କିଛି ଲସ୍ ଅଛି, କିଛି ହେଲ୍ଥ ଇସ୍ୟୁ ଅଛି, ଆଜି ମନରେ କେତେ କଥା ଆସିବ। ତେଣୁ କେୟାରଫୁଲ୍ ରୁହନ୍ତୁ। ଆଜି ଯେଉଁଟା ପ୍ରଡ଼କ୍ଟିଭ କାମ ସେଇଥିରେ ଆଜି ସମୟ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରୁଦ୍ରାଷ୍ଟକ ଆଜି ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ବିଛା ରାଶି, the Star card, the Two of Coins, the Two of Cups। ଆଜି ଆପଣ ଷ୍ଟାର ଅଛନ୍ତି, ଯେଉଁ ଜାଗାରେ ରହିବେ ସେଇ ଜାଗାରେ ଖୁସି ରହିବେ, କିଛି ଇମ୍ପୋର୍ଟାଣ୍ଟ କାମ କରିନେବେ। ଆଜି ଦୁଇ ଜଣ ଲୋକଙ୍କ ସହିତ ଅଧିକ କନେକ୍ଟ ହେବେ, ନିଜର ପ୍ୟାରେଣ୍ଟସ୍ ହେଇପାରନ୍ତି କିମ୍ବା କୌଣସି ଫ୍ରେଣ୍ଡ କିମ୍ବା କୌଣସି କପୁଲଙ୍କ ସହିତ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ, କିଛି ନୂଆ କାମ କରିବେ, ଖାଦ୍ୟପେୟ ଆଜି ବହୁତ ଭଲ ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ନୂଆ ରୂପରେ ଆଜି କିଛି ଦେବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, କାମ କିଛି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 40। ଆପଣ ଆଜି ମହାଦେବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଆପଣଙ୍କର ନିଜ କାର୍ଡ଼, ଇଏ ବି ରିଭର୍ସ ଆସୁଛି, ଦ ଥ୍ରୀ ଅଫ୍ କଏନ୍ସ। A card indicate କରୁଛି, କୁହନ୍ତି ନା ତିନି ଲୋକରେ ମୂଷା ମରେ ନା, ସିଏ ଗୋଟେ କଥା, ସିଏ ଗୋଟେ କଥା, ସିଏ ଗୋଟେ କଥା, ସବୁ କଥା କହିଲେ ହୋ ହାଲ୍ଲା ହେଲେ ସେ କାମଟା କିଛି ଏପଟ ସେପଟ ହେଇଯିବ। ନିଜ ଭିତରୁ ଯାହା କନସାଇନ୍ କହୁଛି ବା ସେଇଆକୁ କରନ୍ତୁ। ପ୍ରିନ୍ସିପଲ୍ ଯଦି ତାକୁ ବୁଝି ନ ପାରୁଛନ୍ତି, ଆପଣ ଆଜି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। That's ଇଟ୍, ସେତିକି କାମ କରିବି, ଅଲଗା କିଛି କରିବି ନାହିଁ। ଅଧିକ ଲସ୍ରୁ ବଞ୍ଚିଯିବେ ଆପଣ। ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥ ଇସ୍ୟୁ ହେଇପାରେ, ଗୋଡ଼ ବାଡ଼େଇ ହେଇପାରେ, ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ, ଖାଇବା ପିଇବାକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ, ଫାଇନାନ୍ସିଆଲ ଆଜି କିଛି ଠିକ୍ ଡିସିସନ୍ ନେବେ ନାହିଁ। ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 20। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, the Five of Wands, the Knight of Cups, the King of Swords। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର ଗେଟ୍ ଟୁଗେଦର ବହୁତ ଭଲ ହେବ, ଯାତ୍ରାରୁ ଲାଭ ମିଳିବ, ଆପଣଙ୍କୁ ଆଜି ରୟାଲ ଟ୍ରିଟ୍ ମିଳିବ, ଆପଣ ଆଜି ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଆପଣଙ୍କୁ ବି ଗୁରୁତ୍ୱ ଦେବେ ଆଉ ଆପଣ ରାଇଟ୍ କଥା ବି କହିବେ। ଆପଣଙ୍କର ଯାତ୍ରା ବି ଆଜି ଶୁଭପ୍ରଦ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ପ୍ରଶଂସିତ ହେବେ। ଆପଣଙ୍କର ମନର କଥା କିଛି ପୂରଣ ହେବ। ଭାଇ ଭଉଣୀ, ଆପଣଙ୍କର ପିତାଙ୍କର କିମ୍ବା ମାତାଙ୍କର, ତାଙ୍କ ସହିତ ଆଜି କନେକ୍ଟ ହେବେ। କିଛି ଅସୁବିଧା କାମକୁ ଆଜି ଆପଣ ସଜାଡ଼ି ଦେବେ। ବିଜନେସମ୍ୟାନ୍, ଆପଣଙ୍କୁ ଆଜି କିଛି ଲାଭ ମିଳିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ବେଲପତ୍ର, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, Four of Swords, the Queen of Wands, the Ten of Coins। ଆଜି ଆପଣଙ୍କୁ କିଛି ପିଲାଦିନର ମେମୋରି ସହିତ କନେକ୍ଟ ହେବେ, ଫାଦରଙ୍କ ସହିତ କିଛି ଡିଲ୍ କରିଥିବା କାମ ସହିତ କନେକ୍ଟ ହେବେ, କୌଣସି ରୟାଲ ଲେଡ଼ିଙ୍କ ସହିତ ବି ଆଜି କନେକ୍ଟ ହେବେ। ଅଫିସର ବସ୍ ହେଇପାରନ୍ତି କିମ୍ବା କିଛି ଜ୍ଞାନୀ କିମ୍ବା ଗୁରୁ, ଗୁରୁମା ଏମାନଙ୍କ ସହିତ ବି କନେକ୍ଟ ହେବେ। ପାରିବାରିକ ଲାଇଫରେ କିଛି ଆଜି ପରିବର୍ତ୍ତନ ଆଣିବା ପାଇଁକି ଚେଷ୍ଟା ମଧ୍ୟ କରିବେ। ଆପଣଙ୍କର ଘର, ଖାଇବା ପିଇବା ଏଥିରେ ମଧ୍ୟ ଗୁରୁତ୍ୱ ଦେବେ। ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି ଟାଇମ୍ ଚାହିଁବେ। ରୋଷେଇ ଘରର କିଛି ସାମାନ କିଣିପାରନ୍ତି। ରୋଷେଇ ଘରେ ମଧ୍ୟ କିଛି ସମୟ ବି ଆଜି କଟେଇବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କିଣାକିଣି କରିପାରନ୍ତି। ଇଲେକ୍ଟ୍ରୋନିକ୍ ସାମାନ, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ମଧ୍ୟ କରିପାରନ୍ତି। ଏହା ସତ୍ତ୍ୱେ ଆଜି କିଛି ଚେଞ୍ଜ ହେବ ଆପଣଙ୍କର। ଚେଞ୍ଜ ପାଇଁକି ଆଲାଉ କରନ୍ତୁ, ତାହେଲେ ତ ହେବ। ଆଲାଉ କରିବେନି, ଖାଲି ଭାବିଲେ ହୁଏ ନା। ଆଜି କୌଣସି କାମକୁ ନେଇକି କିଛି ନୂଆ ଡିସିସନ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ଆପଣ ଆଜି ଲୁଣ ପାଣିରେ ସ୍ନାନ କରନ୍ତୁ। ମୀନ ରାଶି, Three of Cups, Eight of Wands, the Queen of Coins। A card indicate କରୁଛି ଆଜି ସେଲିବ୍ରେଟ୍ କରିବେ, ଉତ୍ସବ କିଛି ଯୋଗ ଦେଇପାରନ୍ତି। ଆଜି ଆପଣଙ୍କର ଟାର୍ଗେଟ୍ ଫୁଲଫିଲ୍ ହେବ ମଧ୍ୟ। କୌଣସି ରୟାଲ ଲେଡ଼ିଙ୍କ ସହିତ କନେକ୍ଟ ହେବେ, ଭାଗ୍ୟ ବି ସାଥୀ ଦେବ। ପବିତ୍ର ଜାଗାକୁ ଯାତ୍ରା କରିବେ। କିଛି ଉଚ୍ଚ ଚିନ୍ତାଧାରା ଆପଣଙ୍କୁ ଆସିବ। ଆଜି ଆପଣଙ୍କର ବାହାରକୁ ଯିବା, ତୀର୍ଥ ଭ୍ରମଣ କିମ୍ବା କିଛି ଉଚ୍ଚ କାମ କରିବା, ଏସବୁରେ ଆଜି ଆଗ୍ରହ ଆସିବ। ଆଜି ଆପଣ ଗୋଟେ ଏକଦମ ଭିନ୍ନ ମଣିଷ ହେଇଯାଇଛନ୍ତି। ଏକ ଭିନ୍ନ ସ୍ୱାଦ ବି ଆଜି ଆପଣଙ୍କୁ ମିଳିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ତିଲକ ଆଉ ଚନ୍ଦନ ମଥାରେ ଲଗାନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ।